କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ପରିବାରରେ 3 ଜଣ ବିକଳାଙ୍ଗ ଶିଶୁ। ସୂଚନା ଅନୁସାରେ ଗ୍ରାମର ପୀତବାସ ଭଏଁସାଲଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଜଣକ ବିବାହ କରିଥିବା ବେଳେ 7 ବର୍ଷର ଛୋଟ ପୁଅ ଲୋକେଶ ବିକଳାଙ୍ଗ ହେବା ସହିତ ମୂକ ବଧିର ହୋଇ ଦିନ କାଟୁଛନ୍ତି। ତେବେ ତାଙ୍କର ସରକାରୀ ସହାୟତା କହିଲେ କେବଳ ବିକଳାଙ୍ଗ ଭତ୍ତା। ଅନ୍ୟପଟେ ପୀତବାସଙ୍କ ବଡ଼ ପୁଅ ଲଳିତ ମୋହନଙ୍କ 5 ବର୍ଷୀୟ ପୁଅ ସମୀର ଓ 2.5 ବର୍ଷର ପୁଅ ଭୀଷ୍ମ, ଏହି ଦୁଇ ଜଣ ଶିଶୁ ମଧ୍ୟ ବିକଳାଙ୍ଗ ପାଲଟି ଯାଇଛନ୍ତି। 5 ବର୍ଷୀୟ ପୁଅ ସମୀର ଠିଆ ହେବାକୁ ଅକ୍ଷମ ହେଉଥିବା ବେଳେ ଛୋଟ ପୁଅ ଭୀଷ୍ମ ବସିବାକୁ ଅସମର୍ଥ। ତେବେ ଲଳିତ ମୋହନ କୁଲି ମଜୁରୀ କରି କୁଟୁମ୍ବ ଚଳାଉଥିବା ବେଳେ ଅର୍ଥ ଅଭାବରୁ ଦୁଇ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା କରାଇବାରେ ବିଫଳ ହୋଇଛନ୍ତି। ଏମିତିକି ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚିକିତ୍ସା କରିଥିଲେ ମଧ୍ୟ ସେମାନଙ୍କ କ୍ଷେତ୍ରରେ କୌଣସି ସୁଫଳ ମିଳିପାରୁନାହିଁ ବୋଲି କହିଛନ୍ତି।
ଆପଣମାନେ ଯେଉଁ ପଚାରୁଛନ୍ତି ଏ ଯେଉଁ ଭଇସାଲ ଫ୍ୟାମିଲି, ଲଳିତ ଭଇସାଲଙ୍କର ପରିବାର ଅଛନ୍ତି ଆମର ଛଞ୍ଚାଣବାହାଲିରେ, ମୁଁ ଜାଣିଛି ସେ କେସ୍। ଆମର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଯେଉଁ ଟିମ୍ ଆମର ଅଛି, ସେ ଟିମ୍ ଅଲରେଡ଼ି ଯାଇକି ସେ ପରିବାରକୁ ଭେଟିଛନ୍ତି, ତାଙ୍କ ଛୁଆମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ସେମାନଙ୍କୁ ଆମେ ଦୁଇଥର ଅଲରେଡ଼ି ଡିଷ୍ଟ୍ରିକ୍ଟକୁ DEICକୁ ପଠାଇ ସାରିଛୁ। ଆଉ ସେମାନଙ୍କୁ ଫିଜିଓଥେରାପି ମଧ୍ୟ ଦିଆଯାଉଛି। ଆଉ ସେଠିକାର ଡାକ୍ତର ତାଙ୍କୁ କେତେ ଜଣ କେତେଟା ମାଇଲ୍ଡ ଏକ୍ସରସାଇଜ କରିବା ପାଇଁ ତାଙ୍କ ବାପା ମାଆଙ୍କୁ ମଧ୍ୟ ଇଏ କରିଛନ୍ତି ଆଉ ତାଙ୍କୁ ପ୍ରତ୍ୟେକ ମାସ ଭିଜିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି।
ସାର୍, ସେମାନେ କହୁଛନ୍ତି ଯେ ଆମକୁ ଯଦି ଅନ୍ୟ ବ୍ୟବସ୍ଥା କରାଯାଏ, କଟକ କି ଅନ୍ୟ ଜାଗାରେ ପଠେଇ।
ସେଇଟା ସେଠି ଯେଉଁ DICରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ସିଏ ହିଁ ଡିସାଇଡ଼୍ କରିପାରିବେ। ଆକ୍ଚୁଆଲି ଯେଉଁଟା ଏଇ ଲେଭେଲରେ ଆମ ଲେଭେଲରେ ହେଇପାରିବ, ମାନେ ଆମ ଡିଷ୍ଟ୍ରିକ୍ଟ ଲେଭେଲ ହେଇପାରିବ, ସେଇଟା ସେମାନେ ଏଠି କରିବେ ଆଉ ବାକିଟା ସେମାନେ ପଠାଇବେ।
ସାର୍, ସେମାନେ ଅତି ଗରିବ ଶ୍ରେଣୀର ଲୋକ। ସକାଳ ହେଲେ ସେମାନେ କୁଲି ମଜୁରୀ କରିବାକୁ ଯାଉଛନ୍ତି ଏବଂ ଛୁଆଙ୍କୁ ଯେଉଁ କହୁଛନ୍ତି ଏକ୍ସରସାଇଜ୍ କରିବା ପାଇଁ, ସେଇଟା ସେମାନେ ଠିକ୍ ହିସାବରେ ଦେଇପାରୁନାହାନ୍ତି। ତ ତାର ଉପରେ କିଛି ଆଉ ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ସେ ବିଷୟରେ ତ କେବଳ ସେ ଡକ୍ଟର ହିଁ କହିପାରିବେ, ସ୍ପେଶାଲିଷ୍ଟ ହିଁ କହିପାରିବେ। ଆମର ସେତିକି ନାହିଁ। ଆମର ଦାୟିତ୍ୱ ହେଉଛି ଆମେ ଆଇଡେଣ୍ଟିଫାଇ କରିବୁ ଫିଲ୍ଡ ଲେଭେଲରୁ ଏବଂ ତାଙ୍କୁ ପ୍ରତ୍ୟେକ ମାସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇବୁ, ଯେଉଁଟାକି ଆମେ କରୁଛୁ। ଆଉ ତାପରେ ସେମାନେ ତାଙ୍କର ନେକ୍ସଟ ଟାଇମ୍ ଯଦି ତାଙ୍କୁ ଆମ ଗାଡ଼ିରେ ବି ନ ଯାଇପାରିଲେ, ତାଙ୍କର ଅର୍ଡ଼ର ଅଛି ଯେ ସେମାନେ ନିଜେ ନିଜ ଇଏ ବସ୍ରେ ଯିବେ, ତାର ଭଡ଼ା ବି ଆମେ ଆମ ତରଫରୁ ତାଙ୍କୁ ଦେଇଦେବୁ।
ତେବେ ଘର କହିଲେ ଏକ ଅଧା ଭଙ୍ଗା କୁଠରୀ, ଯାହାକି ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘରଟିଏ ମଧ୍ୟ ପାଇନାହାନ୍ତି। ଅନ୍ୟପକ୍ଷରେ ପରିବାରରେ 3ଟି ଶିଶୁ ବିକଳାଙ୍ଗ ହୋଇପଡ଼ିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରର ଲୋକମାନେ। ତେଣୁ 3 କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ ପଡ଼ି ରହିଛି।
ମୋର ଦୁଇଟା ଛୁଆ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହେଇଯାଇଛି। ହଁ ଆଜ୍ଞା, ଇଏ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ କହିବା ପାସରୁ ପର୍ଲା ଦେଖାଲି, ଧର୍ମଗଡ଼ ବି ଦେଖାଲି, ତାପରେ ଭାନିପାଟଣା ବି ନେଇକରି ଦେଖାଲି ଆଜ୍ଞା। ଡକ୍ଟର କିଛି ନାଇଁ କହିବାର ଆଜ୍ଞା। ଡକ୍ଟର ଖାଲି ଏକ୍ସରସାଇଜ କର
ଖାଲି ଏକ୍ସରସାଇଜ
ହୁଁ।
ବୋଲୁଛେ, ଆରୁ ଟନିକ୍ ଫନିକ୍ କିଛି ଦଉଛେ, ସିରପ୍।
ଭଲ୍ ହେଇଯିବା ନା ବୋଲୁଛେଁ।
ହୁଁ।
ସେ ସିରପ୍ ଆଣିକରି ଖୁଆଲେ ବି ଆଜ୍ଞା ଛୁଆମାନେ କିଛି ନାଇଁ ହେବାର୍। ଏକ୍ସରସାଇଜ ଆଜ୍ଞା ମୁଇଁ ଟିକେ ଟିକେ କରଉଛେ ଆଜ୍ଞା, ଛୋଟ ଛୁଆକେ ବି।
କିଛି ନି ଜାନି।
କିଛି ନାଇଁ ଆଜ୍ଞା, ଯେନ୍ତା କେନ୍ତା ଅଛେ। ଆଗ୍କେ ସରକାର ଯଦି କିଛି ଗୋଟେ ସୁବିଧା ଦେବା ବେଲେ ଆଜ୍ଞା ମୁଇଁ କେତେ ଦୂର ବି ନେଇକରି ମୋର୍ ଦୁଇଟା ଛୁଆକେ ଯତ୍ନ କରି ମୁଇଁ ଆନତି ବୋଲିକରି ମୋର୍ ଆଶା ଅଛେ। ଆରୁ ମୁଇଁ ସେଇ ପାସରେ ମୁଇଁ ଧେଇଁ ବୁଲୁଛେଁ। କାମ୍ ଧନ୍ଦା କିଛି ନାଇଁ ଆଜ୍ଞା, ଜମି ବାଡ଼ିର ଏମିତି ହଲ୍ ଭୁତି କୁତିଆ କରି କରି ଖାଇସୁଁ ଆଜ୍ଞା।
ହୁଁ ହୁଁ।
ତେବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ପୀତବାସଙ୍କ ପରିବାରର ଲୋକମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।